ଚୁନୁମା, ହାଇ କହ।
ଚୁନୁ, ହାଇ କହ।
ହାଇ।
ହାଇ।
ନମସ୍କାର, ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା କହିବ, ମାର ଚୁଟି ଅଛି, ଆଉ କ'ଣ ଚୁଟି ନଥାନ୍ତା କି? ତ ଜୟ ଜଗନ୍ନାଥ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ କ'ଣ ହେଇଛି ନା, ଭାଇ ଭାଉଜ ଯାଇଛନ୍ତି ଟିକେ ବାହାରକୁ, ମାମା ବି ସ୍କୁଲ ପଳେଇଛି।
ବୋଉ ଆକ୍ଚୁଆଲି କାଲିଠୁ ଘରକୁ ଆସିନାହାନ୍ତି, ନାନୀଙ୍କ ଘରକୁ ଯାଇଥିଲେ। ତ ସେଠି ଲେଟ୍ ହେଲା ବୋଲି ରହିଗଲେ। ଶୀତ ତ ବହୁତ ଜୋରସେ ପଡ଼ୁଛି, ତ ଆମେ ମନା କଲୁ ଆସିବା ପାଇଁ, ସେ ରହିଯାଇଥିଲେ। ସକାଳୁ ଉଠୁ ଉଠୁ ସ୍କୁଲ ପଳେଇଛନ୍ତି। ଆଉ ନାନୀଙ୍କର ଭାଇଙ୍କର ଟିକେ ସକାଳୁ ବାହାରକୁ ପଳେଇଛନ୍ତି 6ଟା 6:30 ବେଳୁ। ଆଉ ଏଇ ଛୁଆ ଦିଟା ସକାଳୁ ଯାହା ହଉଛନ୍ତି, ପୁରା ମୁଣ୍ଡ ଖରାପ କରିସାରିଲାଣି।
ଆଉ ଛୁଆଙ୍କର ଟିକେ ନାକୁ ଦେହ ବି ଖରାପ ହେଇଯାଇଛି ତ
ସକାଳୁ ଦୁଇ ଜଣଙ୍କର ପୁରା ଜ୍ୱର ହେଇଯାଇଥିଲା, ତାପରେ ମେଡିସିନ ଖାଇଲାରୁ ଟିକେ କମିଲା।
ଆମେ ଦି ଜଣ ତାଙ୍କର କେୟାର ନେଉଛୁ, ତାଙ୍କ ମେଡ଼ିସିନ ଦେଉଛୁ, ଖାଇବାକୁ ଦେଉଛୁ। ବସିକି ମୋ ପାଖରେ ଘଣ୍ଟେ ଶୋଇଲେ, ଏପଟ ସେପଟ ହେଲେ। ତାପରେ ଏବେ ଟିକେ ତାଙ୍କୁ ମେଡ଼ିସିନ ଦିଆହେଲା, ଖାଇବାକୁ ଦିଆହେଲା, ଗାଧେଇ ବି ନାହାନ୍ତି। ତ ଆଉ ଜଷ୍ଟ 5-10 ମିନିଟ୍ ପରେ ଟିକେ ଖରା ଆସିଲା ପରେ ଭଲସେ ତାଙ୍କୁ ଗାଧେଇ ଦେବା। ତାପରେ ଆଜି ପୁରା ଟୋଟାଲ ଛୁଆଙ୍କ କେୟାର ଆମେ ନେଉଛୁ, ଆଉ କେହି ନାହାନ୍ତି। ଆଉ ଚୁଙ୍ଗୁଡ଼ି ଖାଇବାକୁ ବି ଦେଉନି ମୋତେ।
ହଁ, ଏଇନା ଉଠିଲେ, ଖାଇବାକୁ ଦଉନି। ତ ଚାଲନ୍ତୁ, ଆମେ ଫାଷ୍ଟ ବନେଇ ନେବା, ଟିକେ ଉପମା ବନେଇ ନେବା। ତାପରେ ଭାଇ ଆସିଲେ ଅଫିସ ଖାଇକି ଯିବେ, ଆଉ ଆମେ ବି ସମସ୍ତେ ଖାଇବୁ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା ଆମର ଟିଫିନ୍। ତମ ଛୁଆ ଦୁଇ ଜଣଙ୍କୁ ରଖିଥା, ମୁଁ କରିକି ଆସୁଛି।
ଆଉ
ମୁଁ ଗୁନି, ମୁଁ ମା ଜୀବନ କୋଉଠି। ଏଠି ଆମର ଚାଲିଛି ମସଲା ଉପମା। ତ ଆକ୍ଚୁଆଲି ଆଙ୍କୁ ଉପମା ବହୁତ ଭଲ ଲାଗେ। ଆଉ ଆଜି ସକାଳେ ତ ଉପମା ବି ବହୁତ ହେଲ୍ଦି ଖାଇବା, ଉପମା ବି ବହୁତ ହେଲ୍ଦି ଖାଇବା। ତ ସକାଳୁ ଆଜି ସବୁ ପ୍ରକାର ଭେଜିଟେବଲ୍ ଥିଲା, ଗାଜର, ବିଟି, ମଟର ଛୁଇଁ, ବିନ୍ସ, କ୍ୟାପ୍ସିକମ୍ ସବୁ ଥିଲା, ବାସ୍ ଖାଲି କୋବି ନଥିଲା। ତ ଉପମା ଟିକେ ବନେଇ ନେଲି। ନାନୀ ଆସିଲା ବେଳକୁ ଆମ ପାଇଁ ଦହିବରା ନେଇ ପଳେଇ ଆସିବେ। ଭାଇଙ୍କ ପାଇଁ, ଆଙ୍କ ପାଇଁ ଉପମା ବନେଇ ଦେଇଛି, ଛୁଆ ପାଇଁ ବି ଟିକେ ବନେଇ ଦେଇଛି। ଛୁଆ 10ଟା ବେଳକୁ ଖାଇବ। ଏବେ ତ ଛୁଆ ଛତୁଆ ଖାଇ ଦେଇଛି, ପଳେଇଛି ଟିକେ ଚିଲି ଘରକୁ, ଯାଉଛି ଆଣିବି। ଉପମାଟା କରିସାରିଲେ, କାରଣ ଭାଇ ଆସିଲେ ଖାଇକି ଅଫିସ୍ ଯିବେ। କରିସାରିଲା ପରେ ଛୁଆମାନେ ଗାଧେଇବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଗାଡ଼ିକି ଟିକେ ଠିଆ କର।
ମ୍ୟାଡ଼ାମ ଦି ଜଣ ଗାଧେଇକି ପଳେଇ ଆସିଲେ। ଆମକୁ ବହୁତ ହଇରାଣ କରୁଛନ୍ତି। ବୋଉ ଆଉ ଭାଇ ଦି ଜଣ ନାହାନ୍ତି ବୋଲି ଦି ଜଣ ଯାକ ବହୁତ ହଇରାଣ କରୁଛନ୍ତି ଆମକୁ।
ଭାରି ମାମଲି ଦେଖେଇ।
କିନ୍ତୁ ଭାଇ ତାହେଲେ ଗାଧେଇକି ପଳେଇ ଆସିଲେ। ଏବେ ସେମାନେ କଳା ପାଉଡର ଲଗାଉଛନ୍ତି, ତାପରେ ଟିକେ ଶୋଇବେ, ନହେଲେ ବୁଲିବାକୁ ଯିବେ।
ଟିକେ ଶୋଇବେ, ଟିକେ ବୁଲିଯିବେ।
ଏ କିଏ କିରେ ଏଇଟା? ଭଲ କହୁଛି। ଏବେ ହେଇଗଲେ ଦି ଜଣ ଝିଅ ଆମର ରେଡି। ଦେଖେ ଟିକେ ନାଚଟା ହବ, ନାଚଟା। ଆରେ, ଏ ପିଲାଟା ବାତିରି ହେଇଗଲା। ନାଚ। ଏ ଏ ଏ ନଣ୍ଡୁ, ଦିଟା ନଣ୍ଡୁ କିରେ?
ଲଗେଇଦେ, ଲଗେଇଦେ, କ୍ଲିପ୍ ଲଗେଇଦେ। ଧା ଇଏ ଦେଖେଇଦେ, ଧାକୁ ଦେଖେଇଦେ।
ଏ ପୁଅ କଣ କରୁଛି?
ନାଚିଦିଅ।
କିଏ ପଢୁଛି ସ୍କୁଲରେ? ଏଠି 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 ଏଠି।
ଧା ନାହିଁ।
ବ ବ। କିଏ କିଏ? ରାଧା ଯାଇଛି ଗୁଡ ନ୍ୟୁଜ୍ କରିବା ପାଇଁ। କିଏ କିରେ? ଆଇଛି, ଆସିବ। ନାଚି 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 ଦେ, ନାଚି ଦେ। ଅନା କି ନାଚୁଛି ମୋ ବୋଉ, ମୋ ବୋଉ କି ନାଚ। ଆଲୋ ମାମା, ଆରେ ଡାକେ ଭିତରେ ପୁରା ଦି ଜଣଙ୍କୁ। ଏ ମୁଁ ସ୍କୁଲରେ ପଢୁଛି। ଆରେ ଆରେ ଆରେ, କିଏ କିରେ? ଏ ଏ ଏ ଧନ ଧନ, ନାଚ ନାଚ, ବୁଲି ଯା, ବୁଲି ନାଚ ଦେ। କିଏ କିରେ, କିଏ କିରେ?
ଘରେ ହେଇଥିଲା ଉପମା, ନାନୀ ଆସିଲା ବେଳକୁ ନେଇକି ଆସିଥିଲେ ଦହିବରା ଆଳୁଦମ। ଦହିବରା ଆଳୁଦମ ଖାଇନେବା।
ତମ ନାନୀ କୁଆଡ଼େ ଗଲେ କି?
ଆଉ ସେଟା ଧା ଖାଇବ। ତ ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ଆଜି କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି, କାରଣ ସଫା ମେଞ୍ଚେ ଏଇନା ହେଇଗଲା। ଆଉ ମାନେ ମୋର କିଛି ଏମିତି ପ୍ଲାନିଂ ନଥିଲା କି ବିରିୟାନୀ ଆଣିବାକୁ। ତ ନାନୀଙ୍କୁ
ମାନେ ମୋର ଇଚ୍ଛା ଥିଲା ସକାଳୁ ବିରିୟାନୀ ଖାଇବା ପାଇଁ। ମୁଁ ଏଇନା ମୁଁ କହିଲି ଚାଲ କରିବେନି ରୋଷେଇ, ବିରିୟାନୀ।
ତ ଯେ ଯାହା ହଉ, ରୋଷେଇ ବି ମୁଁ ଭାବୁଥିଲି ବସେଇ ଦେବି, କିନ୍ତୁ ରୋଷେଇ ବସେଇ ନଥିଲି। ମୁଁ ଖୁଡ଼ିଙ୍କ ଘରକୁ ଟିକେ ପଳେଇଥିଲି, ପାମ୍ପଡ଼ ବେଲୁଥିଲି ତାଙ୍କ ଘରେ। ତ ଆସିଲି, ସଫା କଲି, ତ ଚାଲିଲୁ। ଚାଲନ୍ତୁ ଯିବ, ଖାଇଦେଇକି ଆସିବୁ, ନହେଲେ କାଳେ ଆଣିକି ଘରେ ଖାଇବୁ କି କ'ଣ କରିବି ଦେଖିବା। ଚାଲନ୍ତୁ। ଫାଇନାଲି ଭେଜ୍ ବିରିୟାନୀ ପାଇଗଲୁ। ଏଇ, କଣ କରୁଛ? କଣ କରୁଛ?
ନେ ତୁ ଅଣ୍ଡା ଖାଇଛି, ମୋ ପାଖକୁ ଆସିବୁନି ଆଜି।
ଗୁନି, ହାଇ କହିଦେଲା, ହାଇ ହାଇ।
ପେଣ୍ଟ ପିନ୍ଧିକି ଯିବୁ। ଏଇ ପେଣ୍ଟ।
ବୋଲ, ପଳେଇଥିଲୁ ଛାଡ଼ିକି ତତେ।
ଏ କହିଦେ, ମୁଁ ଅଣ୍ଡା ଖାଇଲି କହିଦେ।
ଅଣ୍ଡା ଖାଇଲୁ? ତୁ ଅଣ୍ଡା ଖାଇଛୁ?
ହଁ।
କେମିତି ଖାଇଲୁ?
ମୁଁ ଆଜି ଅଣ୍ଡା ଖାଇଲି।
କେମିତି ଖାଇଛୁ? ଆମେ ଖାଇଦେଲୁ। ଆଇଲା ବେଳକୁ ଛୁଆ ଏଇ ପାଲା କରୁଛନ୍ତି, ଘରର ଅବସ୍ଥା।
ଦେଖ।
ଏମିତି କଣ ସବୁ ଖେଳ ହେଇଛ?
ଆସିକି ମାମା ମାମା ହଉଥିଲା, ମୁଁ କହିଲି ସବୁ ଖେଳେ ବୋଲି ତାକୁ ନେଲି ଉପରେ, ଅଣ୍ଡା ସିଝେଇକି ଅଣ୍ଡା ଖାଇଲୁ। ଖାଲି ମାମା ମାମା ହେଲା।
ମାନେ ତ ମାମା ଖୋଜିଲୁ, କେମିତି ଖୋଜିଲୁ?
ତିନିଟା ଅଣ୍ଡା ଶୁଆ କରିଦେଇଛନ୍ତି ତିନି ଜଣ ଯାକ।
ଆରେ, ତ ଆସିଲା ବେଳକୁ ଆମେ ନେଇକି ଆସିଛୁ, ଫାଷ୍ଟ ଦିଟା ଥଣ୍ଡା ପିଇଲୁ, ତାପରେ ଧରିକି ଆସିଛୁ ରିଙ୍ଗ ଗୋଟେ।
ନା, ମୁଁ ଦେବିନି।
ଖଟା ଆସିଛି କେତେଟା ଦେଖ।
10ଟା।
ଏତିକ ଖଟା।
ଆଉ ହାଜମୋଲା।
ଆଉ ହେରା ଇଏ ତାରା ଜହ୍ନ, ଆଉ ଇଏ ହାଜମୋଲା। ତ ଗଲା ମାନେ ଆଉ ଯାଉ, ଆଜି ବଢ଼ିଆ ଖଟାଟା ଗୋଟେ ମିଳିଲା, ଗୋଟେ ଖଟା ଆଣିଦେଇଛୁ।
ଏଇଟା
ଆଉ ଆମେ ବିରିୟାନୀ ଆଣିବୁ ବୋଲି ମାନେ ଉତ୍ତରାରେ ତ ଆମର ନନଭେଜ୍ ମିଳିଗଲା, କିନ୍ତୁ ଭେଜ୍ ବିରିୟାନୀ ମିଳିଲାନି। ଭେଜ୍ ବିରିୟାନୀ ଆଣିଲୁ ଯାଇକି ପୁରା ସାମନ୍ତରାପୁର ଛକଠୁ ଯାଇକି ଧରିକି ଆସିଲୁ। ଆଉ ଗଲାବେଳକୁ ଗୋଟେ ସାଇକେଲକୁ ଠୋକିଦେଲୁ, ଆମେ ଜଷ୍ଟ ପଳେଇ ଆସିଥିଲୁ। ସେ
ଆମର ଅଛି ଭୁଲ, ଦି ଜଣ ଦି ପଟୁ ଭୁଲ ଅଛି।
ମାନେ ଆମେ ବିରିୟାନୀ ଦେଖିବୁ ବୋଲି ଆମେ ସିଆଡ଼େ ଅନେଇଥିଲୁ, ସେ ଜଣେ ବୁଢ଼ା ଲୋକଟେ ଏମିତି ରଙ୍ଗରେ ଯାଉଥିଲେ, ଟିକେ ବାଡ଼େଇଦେଲୁ।
ସେ ରଙ୍ଗରେ
ତ ପୋଲିସଟେ କହିଲେ କି ଆଉ ସେ ବୁଢ଼ା ଲୋକଟା ଟିକେ ଗେଁ ଗେଁ ହେଉଛି, ତାକୁ ଯା କହିଦେଇକି ଯିବ। ତ ଆମେ କହିଥିଲୁ, ଏମିତି କିଛି ଅସୁବିଧା ହେଇନି। ତ ତାପରେ ବିରିୟାନୀ ଆଣିବା ଚକ୍କରରେ ପୁରା ସାମନ୍ତରାପୁର ପଳେଇଲୁ। ଆସିଲା ବେଳକୁ ତାପରେ ଉତ୍ତରାଠୁ ନା।
ଦେଲା କି କଣ ଚକୋଲେଟ? କିଛି ଦିଆହବନି।
ତ ତାପରେ ଆସିଲା ବେଳକୁ ଏଗୁଡ଼ା ସବୁ ଧରିକି ଆସିଛୁ, ଖଟା 10ଟା, ତାରା ଜହ୍ନ।
କଳା ଶାଢ଼ୀ।
ଆଉ କେମିତି ହଉଛନ୍ତି ଖାଇବାକୁ?
ମୁଁ ତ ଭୁଲ ମାଗେ, ସରି କହ।
ସରି କହିଦେ, ସରି କହିଦେ।
କହ।
ସରି।
ଆଉ ବେକ ଚିପିବୁନି ନା, କାନ୍ଦେ ଦେବିନି, କାନ୍ଦୁ। ସରି ଯୋଉଟା କହିଲି ଦେବିନି।
ଚିପିବେନି, ଚିପିବେନି ବେକ କହିଦେ।
କାନ ଧରି ପକା ଦେବି, କାନ ଧ।
କାନ ଧରେ ଦବ।
କାନ ଧ, କାନ ଧ। ହଁ, ସରି କହ। ସବୁ କଥା ଭୁଲ ହେଇଗଲା।
ସରି କହିଦଉନୁ, ସରି କହିଦେ, ସରି।
ଖାଇଦେଲା। ସରି କହ, ସରି କହିଦେ, କିଛି ଦେବିନି।
ଚାଲନ୍ତୁ ଟିକେ ଛୁଆଙ୍କୁ ଧରିକି ଖେଳିଦେବା, ତାପରେ ଖାଇବା।
ବୋପଲା, ଆଖିରେ ଚୁଟି ମାକକୁ ହଁ
କୋଉଠି ଯାଇଥିଲୁ କହିଲ ବିରିୟାନୀ ଆଣିବାକୁ?
ମାଡ଼ କରିଦେଲା। ସ୍ନେହା, ସ୍ନେହା।
ସାମନ୍ତରାପୁର।
ଖଟା ଖାଇଲାନି, ମୁଁ ଜାଣି। ଖାଅ ଖାଅ, ଜଲ୍ଦି ଖାଅ।
କେମିତି ଲାଗୁଛି ମ୍ୟାଡ଼ାମ?
ଖାଇସାର। କୁରକୁରିଆ ଭାଜିମେଲା ଖାଇବା। ଆଉ କଣ ଖାଇବା?
ଆଉ ଗୋଟେ ପିସ୍ ଏକ୍ସଟ୍ରା ବି ମାଗିକି ଆଣିଛୁ।
ତୁ ଫୁଟି ପିଇବୁ ନା ଥମ୍ସଅପ୍ ପିଇବୁ?
ଚାଲନ୍ତୁ, ଆଜି ଭାଗ୍ୟରେ ବିରିୟାନୀ ଥିଲା। ମ୍ୟାଡ଼ାମ ମାନେ ବହୁତ କଷ୍ଟ କରି ବିରିୟାନୀଟା ଆଣିଛନ୍ତି।
ଫୁଟି ପିଇବୁ ନା ଥମ୍ସଅପ୍ ପିଇବୁ?
ନା।
ଫୁଟି ପିଇବୁ ନା ଥମ୍ସଅପ୍?
ସାମନ୍ତପୁର ପଳେଇଥିଲ?
ମୋରି ପାଇଁ ଯାଇଥିଲି ସାମନ୍ତରା, ନଥିଲା ବିରିୟାନୀ କୋଉଆଡେ। ଖାଇବୁନି? ଦେଖିଲୁ ଦେଖିଲୁ, ଏ ଛିଦ ରାଗି ଧୂଳି ଉଡୁଛି।
ଡୁଗୁ, ଗୁନି।
ଭିଡିଓ।
ତ ଆମେ ଆକ୍ଚୁଆଲି ଆଜି ଯେଉଁ ଯାଇଥିଲୁ ଆଣିବା ପାଇଁ ବିରିୟାନୀ, ଆମେ ଉତ୍ତରାଠୁ ନେଇକି ପଳେଇ ଆସିଥାନ୍ତୁ, କିନ୍ତୁ ଉତ୍ତରାଠି ମିଳିଲାନି। ତ ତାପରେ ବରଦା ହସ୍ପିଟାଲଠି ସେଠି ହେଲମେଟ୍ ଚେକିଂ ହେଉଛି, ତ ଗୋଟେ ଦହିବରା ବାଲାଠୁ ନେଇକି ଗଲୁ, ହେଲମେଟ୍ ମାଗିକି ନେଲୁ, ଗଲୁ।
ଦହିବରା ବାଲା ଭାବୁଛି ବିରିୟାନୀ।
ଆମେ ଏଠି ବିରିୟାନୀ ବୋଲି ଭାବିକି ମାଗୁଛୁ, ସେ କହିଲେ ନା, ଏଠି ଦହିବରା ମିଳୁଛି। ତାପରେ ତାଙ୍କଠୁ ହେଲମେଟ୍ ପଚାରିଲୁ ଅଛି କି ନାହିଁ, ତାଙ୍କ ହେଲମେଟ୍ ଥିଲା, ହେଲମେଟ୍ ନେଇକି ତାଙ୍କଠୁ ଗଲୁ। ତାପରେ ଯୋଉ ନୂଆ ଗାଁ ପେଟ୍ରୋଲ ଟାଙ୍କି ପାଖରେ ଯେଉଁ ହେଲମେଟ୍ ଚେକିଂ ହେଉଥିଲା, ସେଠି ଗୋଟେ ଜଣେ ରଙ୍ଗରେ ଆସୁଥିଲେ, ତ ଟିକେ ତାଙ୍କ ଦେହରେ ବାଜିଗଲା। ତ ସେଠି ହେଉଛି ଟିକେ 5-10 ମିନିଟ୍ ପୋଲିସ ଠିଆ ହେଇଥିଲେ, ତ କଥା ହେଇଗଲୁ। କିଛି ଆମର ବି ଭୁଲ ନଥିଲା, ତାଙ୍କର ଭୁଲ, ସେ ରଙ୍ଗରେ ଆସୁଥିଲେ ବୋଲି ଏମିତି ଟିକେ ମାଡ଼ ହେଇଗଲା। ତ ଟିକେ କଥା
ପୋଲିସଟା କିନ୍ତୁ ଭଲ ପୋଲିସଟା, ଆଉ ଯୋଉ ପୋଲିସ ହେଇଥିଲେ ଟିକେ ଇଏ।
ତାପରେ ଗଲୁ ସାମନ୍ତରାପୁର, ପୁରା ଛକରେ ହିଁ ଥିଲା ଗୋଟେ ଭେଜ୍ ବିରିୟାନୀ, ସେଇଠୁ ନେଇକି ଆସିଲୁ। ଆସିଲା ପରେ ତ ଛୁଆ ତ ଯାହା କରିଥିଲେ ଘରକୁ। ଆଉ ଆଜି ହେଉଛି ଆକ୍ଚୁଆଲି ସକାଳେ ଯେଉଁ ନାନୀ ହସ୍ପିଟାଲ ଯାଇଥିଲେ, ତାଙ୍କର ଆକ୍ଚୁଆଲି ବହୁତ ଜୋର ଲାଗେନି ଘିଅରେ।
ସେଟା କିଛି ନାହିଁ କର।
ତ ସକାଳେ ଆକ୍ଚୁଆଲି ଆର ବହୁତ ଜୋର ସେ ଗ୍ୟାସ୍ ହେଇଯାଇଥିଲା। ତ 2 ଦିନ ହେଲାଣି, ପୂର୍ବ ଯେଉଁ ଭୋଜିରେ ତ ଦେଖିଥିଲେ, ଯାଇନଥିଲେ, ତ ମୁଣ୍ଡ ଫୁଣ୍ଡ ଜୋରସେ 2 ଦିନ ହେଲାଣି ବିନ୍ଧା ହେଉଥିଲା।
ଆଉ ତ ଏମିତି ଏଥିପାଇଁ ସକାଳୁ ଟିକେ ହସ୍ପିଟାଲ ଯାଇଥିଲେ। ଛୁଆ ଦୁଇ ଜଣ ତ ରହିକି ପୁରା ଆଜି ହଇରାଣ କରିଦେଇଥିଲେ।
ପାଗଳା କରିଦେଇଛନ୍ତି ଆଇଲା।
ଏବେ ବି କେମିତି ହେଉଛନ୍ତି ବସିକି ଏଠି ଚଲେଇଛନ୍ତି ତାଙ୍କର ଗୋଟେ ପାଲା। ତ ଆମର ତ ଏବେ ଖିଆ ପିଆ ସରିଗଲାଣି। ଆଉ ବିରିୟାନୀ ବି ବହୁତ ଟେଷ୍ଟ ହେଇଥିଲା। ଭେଜ୍ ବିରିୟାନୀ କେମିତି ହେଲା?
ଭେଜଟା ଟେଷ୍ଟ ଲାଗୁନି, ମାନେ ମୁଁ କହିଲି କଷା ତ ଅଧା ମାନେ ଚାଉଳ ପକେଇ ଦେଇଥିଲେ, ଟେଷ୍ଟ ଲାଗୁନଥିଲା।
କିନ୍ତୁ ନନଭେଜଟା ବହୁତ ଟେଷ୍ଟ ହେଇଥିଲା। ତ ଖାଇ ପିଇ ଆଜି ସରିଗଲା। ଆଉ ସଫା ତ ଅଳ୍ପ ଥିଲା, ମୁଁ ସଫା ବି ଆଜି କରିଦେଇଥିଲି ଅଳ୍ପ, ବେଶୀ କିଛି ନଥିଲା। ତ ଏବେ ତ ହେଇଗଲାଣି ପାଖାପାଖି 3ଟା ହେଇଗଲାଣି, ସବୁ କାମ ସରିଗଲାଣି। ଯାଉଛି ଟିକେ ରେଷ୍ଟ ନେବୁ, ଉଠିଲା ପରେ ଦେଖିବା କ'ଣ ହେଉଛି। ତାପରେ ଉଠିଲା ପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ରାତିରେ। Happy birthday to you. Happy birthday କୁହ। Happy birthday to you.
ଛୋଟ ନାନୀ ପଳେଇଲେ। Happy birthday ଛୋଟ ନାନୀ, ଟାଟା ବାଏ ବାଏ। ନିଦେ ଆଇଲାନି।
ହଁ, ନିଦେ ଆଇଛି, ନିଦେ।
ସାଇଜରେ କାଟୁ ମଝି।
ତମେ ଖାଉନ, ଖାଅ।
ଆରେ ଇଏ ମାଗୁଛି।
ଏଇ ତଳ ଉଠିଲା।
ଗୋଟେ ପ୍ଲେଟ ଦେଇଦେ।
ଏ ଚୁନୁ ଅନେଇଛି।
ଚୁନୁ, ଚୁନୁ ଖାଇଦିଅ।
ଏବେ ଜଷ୍ଟ ଖାଇକି ଖାଇଛନ୍ତି।
ବଡାନି ତୋ ବୋଉ, ତୁ ତିନି ଜଣ ଯା।
ଯା କଟ କଟୁ।
ତିନି ଜଣ ଆରେ ବାଡେଇ ନହେଲେ ପଚାରିବି।
ମିଠା ମିଠା ମିଠା।
ତାପା ତାପା।